ମୋହରି ଲଲାଟେ ଦିଗ୍ ବିଜୟ ଜରାସନ୍ଧ ଅଜୟ ସମରେ ପରାସ୍ତ ହୋଇଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନାହିଁ କେହି ଜଣେ ମୋ ବିରୁଦ୍ଧରେ ଯାଇ ଉଡ଼ାଇ ଦେବ ତାହାର ବିଜୟର ଧ୍ୱଜା। ମୋ ପ୍ରବଳ ପ୍ରତାପୀ ବିଶ୍ୱତ୍ରସ ଜରାସନ୍ଧ। ଛାର ଗୋପର ଗୌଡ଼ କୃଷ୍ଣ ବଳରାମ ସେ ପୁଣି ମତେ କରିବେ ପରାସ୍ତ। ପ୍ରେମୀ ବଥ ଗୌଡ଼ ଦେଲି ତତେ ମାଡ଼, ହାଡ଼ ଭଙ୍ଗା ଭୟ ସାଗର ମଧ୍ୟରେ ଦ୍ୱାରିକା ତଳାଇ ରହିଅଛ ଦୁଇ ଭାଇ। ପାଠ କରିଲ କଂସ ଖଣ୍ଡ ପାତାଳରେ ସର୍ବନାଶ। ଚାଲିଛି ମୋ ବକ୍ଷ, ଛିଡ଼ାଇବି ପକ୍ଷ, ବିପକ୍ଷ ହୋଇ ରଖିଛି। ବୃଦ୍ଧ ଅଗ୍ରସର ମଥାରେ ମଥୁରା କିରଟି ପାଟ ବାନ୍ଧିଛି। ଛିଡ଼ାଇ ଦେବି ଶିର, ପାଦ ପିଣ୍ଡ ବିଦାଇ ଚୋର, ଛିଡ଼ାଇ ଦେବି ଶିର। ଅପେକ୍ଷା କର, ଅପେକ୍ଷା କର ରେ ନରାଧମ ଗଉଡ଼।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ହେ ବିହାରୀ।
ଆଜ୍ଞା।
ହଠାତ୍ ତୁମେ, କିନ୍ତୁ ତୁମେ?
କଥାଟା ହେଲା ଇଏ ଆଜ୍ଞା, ବିଦର୍ଭ ରାଜ୍ୟ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ ବସିଥିଲେ କନକ ବେଦୀରେ।
ଆଚ୍ଛା।
ଆଉ ସେ କନକ ବେଦୀରୁ ହରଣ କରିନେଲା ସେ ଗୋପ କାଳିଆ କନ୍ୟା। ଆଉ ସେ ତାଙ୍କର ଭ୍ରାତା, ନାମ ତାଙ୍କର ରୁକ୍ମିଣୀ। ଆମେ ଅଛୁ ନା?
ତୁମେ ତାହେଲେ ସେଇ ରୁକ୍ମିଣୀ ଅଗ୍ରଜ ରୁକ୍ମଣ।
ହଁ, ନାଇଁ ନାଇଁ, ସେ ରୁକ୍ମିଣୀ ନୁହନ୍ତି, ସେ ହଉଛନ୍ତି ରୁକ୍ମଣ।
ଆଚ୍ଛା।
ଏ ଛାମୁ ଆମର ଜାଣିବାକୁ ଚାହାନ୍ତି ତୁମର ଆଧାର card number, voter I card, mobile number ଆଉ ତୁମର ପିତା ମାତା ପତ୍ନୀଙ୍କର ପରିଚୟ ପତ୍ର। କହୁନାହାନ୍ତି, କହିଦିଅନ୍ତୁ। ଆମେ ଅଛୁ ନା?
ଚୁପ୍ କର ବିହାରୀ। ଆଚ୍ଛା ରୁକ୍ମଣ, କୁହ, ନିର୍ଭୟରେ କୁହ, କାହିଁକି ପ୍ରବେଶିଛ ମୋହର ଦରବାର ମଧ୍ୟରେ?
ଆଁ?
ସାହାଯ୍ୟ।
ମାନେ?
ଆଶ୍ରୟ ପାଇଁ ସବୁ।
କହୁନାହାନ୍ତି, କିଏ ମନା କରୁଛି? ଆମର କଣ ଏଠି ଖାଇବା ପିଇବା ଶୋଇବା କୋଉଥିରେ ଅସୁବିଧା ଅଛି? ଆମର କୌଣସିଥିରେ ଅସୁବିଧା ନାହିଁ। ଆଚ୍ଛା, ଆପଣ ଏକୁଟିଆ ରହିବେ ନା ପିଲା ଛୁଆ ଧରି ରହିବେ? ଆମେ ଅଛୁ ନା?
ସ୍ତବ୍ଧ ହୁଅ ବିହାରୀ। ମୋର କଣ କାହାର ଭୟରେ ଆସିଛ ନେବାକୁ ଆଶ୍ରୟ?
କୁହନ୍ତୁ, କୁହନ୍ତୁ।
କିଏ ଅଟନ୍ତି ତୁମର ଚିରନ୍ତନ ଶତ୍ରୁ, କୁହ।
ଜମା ବୋଲି ଡରନ୍ତୁନି।
ନମ ଘୋଷ ନନ୍ଦନ ଶିଶୁ ପାଳ ବରିଳ ଭଗ୍ନୀର। ସାଜି ସେ ବରବେଶ ରାଜା ହେଲା ପ୍ରବେଶ।
ବସି ନେଲା ସେ। ହରି ରୁକ୍ମିଣୀ ହରି ନେଲା ସେ ଦୁରାଚାରୀ। ହେଲା ଘୋର ସମର, ସମସ୍ତେ ଗଲେ ହାରି। ହରି କାଟିଲା ଚୁଟି ନିଶ, ସେହି ନୃଶଂସ ଅରତେ ଭାସି।
ଅବଶ୍ୟ ରୁକ୍ମଣ, ସେହି ବେଦବତୀ ମୋର ଚରମ ଶତ୍ରୁ। ବଧ କରିଛି ମୋ ଚମତ୍କାର କଂସ। ବିଧବା କରିଦେଇଛି କନ୍ୟା ପ୍ରଥମ ଆଉ ବଧ କରିଛି ଦ୍ୱିତୀୟ ହଂସକ ବିନ୍ଦକୁ। ନବମଧ୍ୟତକ ନଗରୀ।
ଜମା
ନାରୀ ପ୍ରଦେଶ ଦଶେ ରସ୍ୟ ଠାରୁ।
ଜମା ବିଳମ୍ବ କରନ୍ତୁନି। ଏ ବିରାଟୀ ପଣ୍ଡା ଆପଣଙ୍କ ଛାତିରେ ଅଛି ମାନେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ।
ବିରାଡ଼ି।
କାରଣ 35 ଛେଳିକି 37 ମେଣ୍ଢା ଏକା ଲଢିବ ଏ ମାହାଲା ମାଣ୍ଡା ବାବା।
ବିରାଡ଼ି।
ଅବଶ୍ୟ ଅବଶ୍ୟ ରୁକ୍ମଣ, ତୁମେ ଖାଲି ଶରଣାର୍ଥୀ ନୁହେଁ, ତୁମେ ଆଜିଠାରୁ ହୋଇଗଲ ଏ ପ୍ରବଳ ପ୍ରତାପୀ ଜରାସନ୍ଧର ବନ୍ଧୁ। ଆସ ଆସ ବନ୍ଧୁ ରୁକ୍ମଣ, ଲାଗିଯାଅ ବନ୍ଧରେ ମୋହର। ବନ୍ଧୁ, ବନ୍ଧୁ।
ଲାଗିଗଲା, ଅଠା କାଠିରେ ଲାଖିଲା ପରି ପୁରା ଲାଖିଗଲା। ଆଉ ନାହିଁ କିଛି ଚିନ୍ତା, ଆମେ ଅଛୁ ନା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ବୃଦ୍ଧ ତୁମ୍ଭର କେଶବ ବିରୋଧୀ ଅଭିଯାନ ଜରାସନ୍ଧି ନାରାୟଣ।
ଦେବର୍ଷି, କାହିଁକି ମତେ ଘୃଣା କରି ପ୍ରଶଂସା କରି ଗୁଣଗାନ କରୁଛ ସେ କପଟୀ କେଶବର?
ତୁମ୍ଭଙ୍କୁ ପ୍ରଶଂସା କରିବି ଠିକ ସେହିଦିନ ଜରାସନ୍ଧି।
କେଉଁଦିନ ଦେବର୍ଷି, କେଉଁଦିନ କରିବ ମୋହର ପ୍ରଶଂସା?
ତୁମ ସଂସାର ପଥ ବଡ଼ ଅଜଣା ବାୟାରେ ଅତି ଅଜଣା, ଜାଣି ନାହୁଁ ତାଙ୍କ ଶକ୍ତି କୃତି ବା ଜଣା ବୀର ସର୍ବେ ଅଜଣା।
ସିଏ ନାଚିଲା, ବନ୍ଦିଶାଳ ଗଲା ଚାଲି ତୋତେ ପଶିଲା। ଯୁଗ ଅବତାର କେତେ ଅସୁର ବଧ କରିଛ ହିରଣ୍ୟ ରାବଣ ବୀର। ଦୁଷ୍ଟଜନ ବିନାଶିନ ଧର୍ମ ସ୍ଥାପନା ପାଇଁ ମତେ ଅବତାର କିବା ତୋତେ ଅଜଣା, ଆତେ ହେଲୁ ତୁ ବଣା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସ୍ତବ୍ଧ ହୁଅ ଦେବର୍ଷି, ସ୍ତବ୍ଧ ହୁଅ।
କାହିଁକି ମିଛ ପ୍ରଳାପ ଦେଉଛ ମୋହରି ସମ୍ମୁଖେ? ତୁମେ ମଧ୍ୟ ଭୁଲି ଯାଉଛ ମୋ ତ୍ରିଭୁବନ ବିଜୟୀ ଜରାସନ୍ଧ।
ସେଇ ନାମଟା କୁଚକ୍ଷୀ କପଟୀ, ନାରୀ ଲମ୍ପଟୀ ଗୌର ଭଗବାନ ନୁହେଁ।
ନିଶ୍ଚୟ। ଅବଶ୍ୟ ଦେବର୍ଷି, ବଦ୍ଧ ରୁକ୍ମଣର ବାକ୍ୟଟା ମିଥ୍ୟା ରହିବ କାହିଁକି ନା ସେ କେଶ କଥା ମୋହରି ଭୟ ତ୍ୟାଗ କରି ଛାଡ଼ିର ମଥୁରାକୁ ଦେଖ ଲୁଚି ଚୁକାଇବ ସାଗର କଡ଼ାଇ ଦ୍ୱାରିକା।
ନାରାୟଣ ନାରାୟଣ
ସେଟା ପୁଣି ଭଗବାନ।
ନାରାୟଣ। ଅବଶ୍ୟ ଅବଶ୍ୟ ମୋ କଥାଟାକୁ ଧିକାର କରି ପରିହାସ କରିପାରେ ସେ ଦ୍ୱାରିକା କେଶବ, କିନ୍ତୁ ଏ ଦେବର୍ଷି ନାରଦ କଥା କେବେ ନହିବ ମିଥ୍ୟା।
ଆଚ୍ଛା, ନିଶ୍ଚୟ। ହଁ।
ଟିକେ ରହିବ ସତର୍କ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କଣ କହିଲ ଦେବର୍ଷି?
ଅଛି ଅଛି।
ହେ ବନ୍ଧୁ ରୁକ୍ମଣ, ଆରେ ପ୍ରଭୁଙ୍କ ପୁତ୍ର ଦେବର୍ଷି କଣ କହିଥିଲେ? ସେ କପଟୀ କେଶବ ପ୍ରତି ଆମ୍ଭ ପ୍ରେମୀ
ରହିବ ସତର୍କ।
ନିଶ୍ଚୟ ବଧ କରିବି ସେ ଜାରଜ କେଶବ। ନେବି ନେବି ମୋହର ଚରମ ପ୍ରତିଶୋଧ।
ଓଇ ସମ୍ରାଟ, ସେ ଭ୍ରମର କୃଷ୍ଣ ପ୍ରେମରୁ ହୋଇଛି ଭଗ୍ନୀ ରୂପରେ ମତେ ପରାସ୍ତ କରି କାଟିଛି ମୋର ଚୁଟି ନିଶ।
ଆଚ୍ଛା, ଅବଶ୍ୟ।
ଦେଇଛି କଳଙ୍କ ମତେ ଯୁଗ ଯୁଗ ପାଇଁ ବନ୍ଧୁ ଶିଶୁପାଳକୁ। ନେବି ପ୍ରତିଶୋଧ ସମ୍ରାଟ, ମୋ ଠାରୁ ନେବି ନିର୍ମମ ପ୍ରତିଶୋଧ।
ସେହି ପ୍ରତିଶୋଧରେ କାନ୍ଦି ଉଠିବ ମଥୁରା କଟକ, ଆଉ ହସିବ